ବିଶୃଙ୍ଖଳିତ ବିଧାୟକଙ୍କ ବିରୋଧରେ ହୋଇପାରେ ବଡ଼ ଆକ୍ସନ, କାରଣ ନବୀନ ନିବାସରେ ଆଜି ପିଏସି ବୈଠକ ଆରମ୍ଭ ହୋଇଛି। ବିଦ୍ରୋହୀ 6 ବିଧାୟକଙ୍କ ବିରୋଧରେ ଏକ ବଡ଼ ଆକ୍ସନ ହୋଇପାରେ। ଗତକାଲି କାରଣ ଦର୍ଶାଅ ନୋଟିସର ଜବାବ ଦେଇଥିଲେ ଏହି 6 ଜଣ ବିଧାୟକ। ଆଉ ଉତ୍ତରକୁ ତର୍ଜମା କରି ସୁପ୍ରିମୋଙ୍କ ନିକଟକୁ ବିଜେଡି ଶୃଙ୍ଖଳା କମିଟି ପଠାଇ ଦେଇଛି। ଯେଉଁ କାରଣ ଦର୍ଶାଅ ନୋଟିସର ଉତ୍ତର ଏ 6 ଜଣ ବିଧାୟକ ରଖିଥିଲେ, ସେମାନଙ୍କର ଯେଉଁ ସବୁ ଉତ୍ତର ରହିଥିଲା ତାକୁ ତର୍ଜମା କରି ସୁପ୍ରିମୋଙ୍କ ନିକଟକୁ ପଠାଇ ଦିଆଯାଇଥିଲା। ଆଉ ବିଦ୍ରୋହୀଙ୍କ ଉପରେ ବର୍ତ୍ତମାନ ସନ୍ତୁଷ୍ଟ ନାହାନ୍ତି ନବୀନ ବୋଲି ମଧ୍ୟ ଖବର ଆସୁଛି। କୁହାଯାଉଛି ରାଜନୈତିକ ବ୍ୟାପାର କମିଟି ବୈଠକ ପରେ କିଛି ଗୋଟେ ବଡ଼ ନିଷ୍ପତ୍ତି ନେଇପାରନ୍ତି ନବୀନ। ବର୍ତ୍ତମାନ ନବୀନ ନିବାସରେ ଜଣକ ପରେ ଜଣେ ବରିଷ୍ଠ ନେତାମାନେ ମଧ୍ୟ ବର୍ତ୍ତମାନ ଜଣକ ପରେ ଜଣେ ବରିଷ୍ଠ ନେତାମାନେ ମଧ୍ୟ ନବୀନ ନିବାସରେ ବର୍ତ୍ତମାନ ପହଞ୍ଚୁଛନ୍ତି। ପ୍ରଣବ ପ୍ରକାଶ ଦାସ, ପ୍ରମିଳା ମଲ୍ଲିକ, ଦେବୀ ମିଶ୍ର, ସଞ୍ଜୟ ଦାସବର୍ମା ପ୍ରମୁଖ ନବୀନ ନିବାସରେ ପହଞ୍ଚି ସାରିଛନ୍ତି। ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବର୍ତ୍ତମାନ ଏ ବୈଠକ ବସିଥିବା ବେଳେ ବର୍ତ୍ତମାନ ଏ ପିଏସ୍ସି ବୈଠକରେ 6 ଜଣ ବିଧାୟକଙ୍କ ବିରୋଧରେ କ'ଣ ଆକ୍ସନ ନିଆଯାଉଛି, ନିଆଯିବ ନା ନାହିଁ, ତା ଉପରେ ମଧ୍ୟ ବର୍ତ୍ତମାନ ସମସ୍ତଙ୍କର ନଜର ରହୁଛି। ନବୀନ ନିବାସରେ ପିଏସ୍ସି ବୈଠକ ବସିଛି। ପିଏସ୍ସି ବୈଠକରେ ରାଜ୍ୟସଭା ନିର୍ବାଚନ ସମୟରେ ଯେଉଁ 8 ଜଣ ବିଧାୟକ ବିଜେଡିର ରହିଥିଲେ, ତା ଭିତରୁ ସନାତନ ମହାକୁଡ଼ ଏବଂ ଅରବିନ୍ଦ ମହାପାତ୍ରଙ୍କ ମଧ୍ୟରୁ ପୂର୍ବରୁ ମଧ୍ୟ ତାଙ୍କ ଉପରେ ଦଳ ସସ୍ପେନ୍ସନ ଲଗାଇ ସାରିଛି। ଆଉ ଗୋଟିଏ ପଟେ ସୌଭିକ ବିଶ୍ୱାଳ, ଦେବୀରଞ୍ଜନ ତ୍ରିପାଠୀ, ସୁବାସିନୀ ଜେନା, ଉମାକାନ୍ତ ଭୋଇ, ନବ ମଲ୍ଲିକ ଏବଂ ଚକ୍ରମଣି କଁର, এই 6 ଜଣ ବିଧାୟକଙ୍କର କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଥିଲା। এই 6 ଜଣ ବିଧାୟକ ନବୀନ କାରଣ ଦର୍ଶାଅ ନୋଟିସ୍ ପାଇବା ପରେ ଦଳ ତରଫରୁ ନିଜ ନିଜର କାରଣ ମଧ୍ୟ ଉପସ୍ଥାପନ କରିଥିଲେ ଏବଂ ଉତ୍ତର ମଧ୍ୟ ରଖିଥିଲେ କାହିଁକି ସେମାନେ କ୍ରସ୍ ଭୋଟିଂ କଲେ ବୋଲି। ଏବଂ ବର୍ତ୍ତମାନ ଏଇ 6 ଜଣ ବିଧାୟକଙ୍କର ଯେଉଁ ଉତ୍ତର ରହିଛି, କ୍ରସ୍ ଭୋଟିଂ କରିବା ପଛର କାରଣ କ'ଣ, ଦଳୀୟ ହୁଇପକୁ ଏମାନେ କାହିଁକି ମାନିନଥିଲେ, ଏମାନଙ୍କ ଭିତରୁ ବିଧାୟକମାନେ ନବୀନ ନିବାସରେ ରହି ଦଳୀୟ ସୁପ୍ରିମୋଙ୍କ ନିର୍ଦ୍ଦେଶ ଅନୁସାରେ କାର୍ଯ୍ୟ କରିବେ ବୋଲି କଥା ମଧ୍ୟ ହୋଇଥିଲେ, ନବୀନ ନିବାସରେ ରାତି ମଧ୍ୟ କାଟିଥିଲେ, ତାପରେ ମଧ୍ୟ ଦଳର ହୁଇପ୍ ବିରୋଧରେ ଯାଇ କାହିଁକି କ୍ରସ୍ ଭୋଟିଂ କଲେ ସେ ନେଇ ମଧ୍ୟ କାରଣ ଦର୍ଶାଅ ନୋଟିସର ଉତ୍ତର ମଧ୍ୟ ଦେଇଛନ୍ତି। ଏବଂ ଏମାନଙ୍କର କାରଣ ଦର୍ଶାଅ ନୋଟିସର ଉତ୍ତର ପାଇବା ପରେ ନବୀନ ନିବାସରେ ତର୍ଜମା କରାଯାଇ ନବୀନଙ୍କ ନିକଟକୁ ଏ 6 ବିଧାୟକଙ୍କର ଉତ୍ତରକୁ ପଠାଯାଇଛି। ଏବଂ ବର୍ତ୍ତମାନ ପିଏସ୍ସି ବୈଠକରେ ଦଳର ବରିଷ୍ଠ ନେତାମାନେ ମଧ୍ୟ ଆସି ପହଞ୍ଚୁଛନ୍ତି। ଅଭିଜ୍ଞ ଏବଂ ପୁରୁଣା ଓ ପୁରୁଖା ନେତାମାନଙ୍କୁ ବର୍ତ୍ତମାନ ନବୀନ ନିବାସରେ ଆସି ପହଞ୍ଚିବା ପରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ସହିତ ଆଲୋଚନା କରାଯାଇ ପରବର୍ତ୍ତୀ ସମୟରେ କ'ଣ ନିଷ୍ପତ୍ତି ନିଆଯାଉଛି, ବିଶେଷ କରିକି ପିଏସ୍ସି ବୈଠକରେ କୌଣସି ଆକ୍ସନ ନିଆଯିବ କି ନାହିଁ ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହୁଛି। ଆଉ ପିଏସ୍ସି ବୈଠକ ପରେ ଯାହା ଖବର ରହୁଛି, ଏ ବିଶୃଙ୍ଖଳିତ 6 ବିଧାୟକଙ୍କ ଉପରେ ଏକ ବଡ଼ ଧରଣର କାର୍ଯ୍ୟାନୁଷ୍ଠାନ ବିଜେଡି ମଧ୍ୟ ନେଇପାରେ, ଏ ଚର୍ଚ୍ଚା ମଧ୍ୟ କରାଯାଉଛି। ଗତକାଲି କାରଣ ଦର୍ଶାଅ ନୋଟିସର ଏ 6 ଜଣ ବିଧାୟକ ଉତ୍ତର ରଖିଥିଲେ ଏବଂ ଏ 6 ଜଣ ବିଧାୟକ କାରଣ ଦର୍ଶାଅ ନୋଟିସର ଉତ୍ତର ରଖିବା ପରେ ଆଜି ପିଏସ୍ସି ବୈଠକ ବସିଛି। ପିଏସ୍ସି ବୈଠକରେ ଆମେ କହିପାରିବା ବର୍ତ୍ତମାନ ନବୀନ ନିବାସରେ ଜଣକ ପରେ ଜଣେ ବିଜେଡିର ବରିଷ୍ଠ ନେତାମାନେ ପହଞ୍ଚୁଛନ୍ତି। ଏ ବରିଷ୍ଠ ନେତାମାନଙ୍କ ଭିତରେ ପ୍ରଣବ ପ୍ରକାଶ ଦାସ ରହିଛନ୍ତି, ପ୍ରମିଳା ମଲ୍ଲିକ ରହିଛନ୍ତି, ଦେବୀପ୍ରସାଦ ମିଶ୍ର ରହିଛନ୍ତି, ସଞ୍ଜୟ ଦାସବର୍ମା ମଧ୍ୟ ରହିଛନ୍ତି, ଯେଉଁମାନେ ବର୍ତ୍ତମାନ ନବୀନ ନିବାସରେ ପହଞ୍ଚି ସାରିଛନ୍ତି। ଆଜି କ'ଣ କାର୍ଯ୍ୟାନୁଷ୍ଠାନ ବିଜେଡି ତରଫରୁ ଏହି 6 ଜଣ ବିଧାୟକଙ୍କ ଉପରେ ନିଆଯାଉଛି ନା ନାହିଁ ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। ଯେଉଁମାନେ ରାଜ୍ୟସଭା ନିର୍ବାଚନ ସମୟରେ କ୍ରସ୍ ଭୋଟିଂ କରିଥିଲେ ସେମାନଙ୍କ ଭିତରୁ କଂଗ୍ରେସର ମଧ୍ୟ ବିଧାୟକ ରହିଛନ୍ତି 3 ଜଣ। ସେଇ କଂଗ୍ରେସର 3 ଜଣ ବିଧାୟକଙ୍କ ଉପରେ ମଧ୍ୟ କଂଗ୍ରେସ ପୂର୍ବରୁ ନିଲମ୍ବନ ମଧ୍ୟ ଲଗାଇ ସାରିଛି ଏବଂ ସେମାନଙ୍କୁ କଂଗ୍ରେସରୁ ନିଲମ୍ବନ ମଧ୍ୟ କରାଯାଇ ସାରିଛି। ଗୋଟିଏ ପଟେ କଂଗ୍ରେସ ଏବଂ ବିଜେଡି ମିଳିତ ଭାବରେ ଦତ୍ତେଶ୍ୱର ହୋତାଙ୍କୁ ପ୍ରାର୍ଥୀ କରିଥିଲେ, କିନ୍ତୁ କଂଗ୍ରେସର 3 ଜଣ ବିଧାୟକ ମଧ୍ୟ ଆମେ କହିପାରିବା କ୍ରସ୍ ଭୋଟିଂ କରିଥିଲେ। ତାଙ୍କୁ କଂଗ୍ରେସ ତରଫରୁ ପ୍ରଥମେ ଆମେ କହିପାରିବା ସିଧାସଳଖ କୌଣସି ଆମେ ଯେଉଁ କାରଣ ଦର୍ଶାଅ ନୋଟିସ୍ ତାହା ମଧ୍ୟ ଜାରି କରାଯାଇନଥିଲା। ଭକ୍ତ ଦାସ ସିଧାସଳଖ ସେମାନଙ୍କୁ ଦଳରୁ ନିଲମ୍ବନ ପାଇଁ ନିର୍ଦ୍ଦେଶ ଦେଇଥିଲେ ଏବଂ ବର୍ତ୍ତମାନ ବିଜେଡି ଉପରେ ନଜର ରହୁଛି। ବିଜେଡିର 6 ଜଣ ବିଧାୟକଙ୍କର ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, କାରଣ ଦଳୀୟ ହୁଇପ୍, ଦଳୀୟ ନିର୍ଦ୍ଦେଶ ସତ୍ତ୍ୱେ ନବୀନଙ୍କର ସହିତ ଆଲୋଚନା କରିବା ସତ୍ତ୍ୱେ ମଧ୍ୟ କାହିଁକି ଏ 6 ଜଣ ବିଧାୟକ ସୌଭିକ ବିଶ୍ୱାଳ, ଦେବୀରଞ୍ଜନ ତ୍ରିପାଠୀ, ସୁବାସିନୀ ଜେନା, ଏମାନେ ଏହି 6 ଜଣ ବିଧାୟକ ନବ ମଲ୍ଲିକ, ଚକ୍ରମଣି କଁର ଏବଂ ରମାକାନ୍ତ ଭୋଇ କ୍ରସ୍ ଭୋଟିଂ କରିଥିଲେ। ମନୀଷା ରହିଛନ୍ତି ପ୍ରତିନିଧି ଅଧିକ ସୂଚନା ପାଇଁ। ମନୀଷା, 6 ଜଣ ବିଧାୟକଙ୍କ ବିରୋଧରେ ଆଜି କିଛି ଗୋଟେ ବଡ଼ କାର୍ଯ୍ୟାନୁଷ୍ଠାନ ବିଜେଡି ତରଫରୁ ନିଆଯାଇପାରେ। ପିଏସ୍ସି ବୈଠକରେ ବର୍ତ୍ତମାନ କିଛି ବରିଷ୍ଠ ଅଭିଜ୍ଞ ନେତାମାନେ ବିଜେଡିର ପହଞ୍ଚି ସାରିଲେଣି, ଆଉ କେଉଁମାନେ ପହଞ୍ଚିବେ ଏବଂ କେବେ ସୁଦ୍ଧା କିଛି ଆଉ କିଛି ସମୟ ପରେ କିଛି ଅପଡେଟ୍ ଆସିବ କି?
ଦେଖନ୍ତୁ, ବର୍ତ୍ତମାନ ସମୟରେ ନବୀନ ନିବାସ ପରିସରରେ ପିଏସି କମିଟି ବୈଠକ ଅର୍ଥାତ୍ ରାଜନୈତିକ ବ୍ୟାପାର କମିଟି ବୈଠକ ଆରମ୍ଭ ହୋଇସାରିଛି ଏବଂ ଏହି ବୈଠକରେ ବର୍ତ୍ତମାନ ପ୍ରଣବ ପ୍ରକାଶ ଦାସ ଉପସ୍ଥିତ ରହିଛନ୍ତି, ସଞ୍ଜୟ ଦାସ ବର୍ମା ରହିଛନ୍ତି, ପ୍ରମିଳା ମଲ୍ଲିକ ମଧ୍ୟ ଆସିକି ପହଞ୍ଚିଛନ୍ତି ଏବଂ ତା ସହିତ ଦେବୀ ମିଶ୍ର ମଧ୍ୟ ରହିଛନ୍ତି। ସୁଦାମ ମାରାଣ୍ଡି କିଛି ସମୟ ପୂର୍ବରୁ ମଧ୍ୟ ଏହି ବୈଠକରେ ଉପସ୍ଥିତ ରହିଥିଲେ। ତେଣୁ ଇଏ ବୈଠକ ଉପରେ ବର୍ତ୍ତମାନ ସମୟରେ ସମସ୍ତଙ୍କର ନଜର ରହିଛି, କାହିଁକି ନା ଆପଣ ଜାଣିଥିବେ କ୍ରସ୍ ଭୋଟିଂକୁ ନେଇକି ଯେତେବେଳେ ଚର୍ଚ୍ଚା ହେଉଥିଲା, ସିଧାସଳଖ ନବୀନଙ୍କ ନିଷ୍ପତ୍ତି ବିରୋଧରେ ଯାଇ 6 ଜଣ ବିଧାୟକ ଏବଂ ତା ସହିତ 2 ନିଲମ୍ବିତ ବିଧାୟକ ଅରବିନ୍ଦ ମହାପାତ୍ର, ସନା ମହାକୁଡ଼ଙ୍କୁ ଛାଡ଼ି ଅନ୍ୟ 6 ଜଣ ବିଧାୟକ ମଧ୍ୟ କ୍ରସ୍ ଭୋଟିଂରେ ସାମିଲ ହୋଇଥିଲେ। ଖୁଲମ ଖୁଲା ଭାବରେ ଦଳୀୟ ଏଜେଣ୍ଟକୁ ନିଜର କ୍ରସ୍ ଭୋଟିଂ କରିଥିବାର ପ୍ରମାଣ ଦେଇ ସେମାନେ ବାହାରକୁ ଆସିଥିଲେ ଏବଂ ତା ପରବର୍ତ୍ତୀ ସମୟରେ ତାଙ୍କୁ ସୋ କଜ୍ ନୋଟିସ୍ ଦଳ ତରଫରୁ କରାଯାଇଥିଲା ଏବଂ ଦଳ ତରଫରୁ କରାଯାଇଥିବା ସୋ କଜ୍ ନୋଟିସ୍ର ଉତ୍ତର ମଧ୍ୟ ସେମାନେ କେଉଁଭଳି ଭାବରେ ରଖିଥିଲେ ତାକୁ ନେଇକି ଆଉ ଗୋଟିଏ କଥା ବର୍ତ୍ତମାନ ସମୟରେ ସ୍ପଷ୍ଟ ହେଉଛି କି ନବୀନଙ୍କର ଯେଉଁ ଅଙ୍କୁଶ ରହିଥିଲା ବିଜୁ ଜନତା ଦଳରେ, ସେ ଅଙ୍କୁଶ ଆଉ କେଉଁଠି ନା କେଉଁଠି ସେ ଅଙ୍କୁଶ ଧୀରେ ଧୀରେ ବର୍ତ୍ତମାନ ସମୟରେ ଖସିବାକୁ ଆରମ୍ଭ କରିଛି ଏବଂ ନବୀନଙ୍କ ହାତରେ ଆଉ ସେହିଭଳି ପାୱାର ବା ସେହିଭଳି କ୍ଷମତା ନାହିଁ ବୋଲି ରାଜନୈତିକ ମାହୋଲରେ ଚର୍ଚ୍ଚା ବର୍ତ୍ତମାନ ସମୟରେ ଜୋର ଧରିଛି। କାରଣ ପ୍ରଥମ ପର୍ଯ୍ୟାୟରେ ଯେତେବେଳେ ନବୀନ କହିଥିଲେ ଯେ ରହିଛନ୍ତି ସ୍ୱାଧୀନ ପ୍ରାର୍ଥୀ ଡକ୍ଟର ଦତେଶ୍ୱର ହୋତାଙ୍କୁ ଭୋଟ ଦେବା ପାଇଁ, ସେଥିରେ କିଛି ଜଣ ଅମଙ୍ଗ ହୋଇ କ୍ରସ୍ ଭୋଟିଂ କରିଥିଲେ। ଦତେଶ୍ୱର ହୋତାଙ୍କ ବଦଳରେ ଦିଲ୍ଲୀପ ରାୟଙ୍କ ଖାତାକୁ ଭୋଟ ଯାଇଥିଲା ଏବଂ ରାଜ୍ୟସଭା ନିର୍ବାଚନରେ ଦିଲ୍ଲୀପ ରାୟ ବିଜୟୀ ହୋଇଥିଲେ। ଏବଂ ତା ପରବର୍ତ୍ତୀ ସମୟରେ ଯେଉଁ 6 ଜଣ ବିଧାୟକଙ୍କ କଥା ଆମେ ଆଲୋଚନା କରୁଛନ୍ତି, ସୁବାସିନୀ ଜେନାଙ୍କ କଥା କୁହନ୍ତୁ, ରମାକାନ୍ତ ଭୋଇଙ୍କ କଥା କୁହନ୍ତୁ ଏବଂ ତା ସହିତ ଚକ୍ରମଣି କହଁର, ଏ ସମସ୍ତଙ୍କ ନାଁ ସୌଭିକ ବିଶ୍ୱାଳ, ଦେବୀରଞ୍ଜନ ତ୍ରିପାଠୀ, ଏ ସମସ୍ତେ ବର୍ତ୍ତମାନ ସମୟରେ ସ୍କାନରରେ ରହିଛନ୍ତି। ସେମାନଙ୍କ ଉପରେ ଦଳ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି, ଆମେ ନବୀନଙ୍କର ଇନଷ୍ଟାଣ୍ଟ ଆକ୍ସନ ମଧ୍ୟ ବହୁ ପୂର୍ବରୁ ଦେଖିଛନ୍ତି, କିନ୍ତୁ ଲଗାତାର ରାଜ୍ୟସଭା ନିର୍ବାଚନ ସରିବା ପରଠୁ, ଦିଲ୍ଲୀପ ରାୟଙ୍କ ଜିତିବା ପରଠୁ, ଏଇ 6 ଜଣ ବିଧାୟକଙ୍କ ସମ୍ପୃକ୍ତି ପରଠୁ ଏ ପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ।
ଦେଖନ୍ତୁ, ବର୍ତ୍ତମାନ ସମୟରେ ନବୀନ ନିବାସରେ ବଡ଼ ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି ଏବଂ ଏ ବୈଠକ ଏଥିପାଇଁ ଗୁରୁତ୍ୱ ବହନ କରୁଛି କାରଣ ଆପଣ ଦେଖିଥିବେ ଦଳରେ 6 ଜଣ ବିଧାୟକ ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ କରିଥିଲେ, ଯାହାକୁ ନେଇ ତାଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ ସେଥିପାଇଁ ଆଜି ଏ ପିଏସି ବୈଠକ ରହିଛି।
ତେଣୁ କ'ଣ କାର୍ଯ୍ୟାନୁଷ୍ଠାନ ତାଙ୍କ ବିରୋଧରେ ନିଆଯିବ ତାହା ଏହି ବୈଠକ ଉପରେ ବର୍ତ୍ତମାନ ସମୟରେ ନିର୍ଭର କରୁଛି। ଗତକାଲି ଶୃଙ୍ଖଳା କମିଟିର ବୈଠକ ରହିଥିଲା। ଶୃଙ୍ଖଳା କମିଟିର ଯେଉଁ ବୈଠକରେ ନିଷ୍ପତ୍ତି ନିଆଯାଇଛି, ଏହି ସୋ କଜ୍ ନୋଟିସ୍ ଉପରେ ବା ସୋ କଜ୍ ନୋଟିସ୍ର ଉତ୍ତର ଉପରେ ଆଲୋଚନା କରାଯାଇଛି ଏବଂ ଏ ଉତ୍ତର ସନ୍ତୋଷଜନକ ନୁହଁ ବୋଲି ଶୃଙ୍ଖଳା କମିଟିର ସଦସ୍ୟମାନେ ଲିଖିତ ଆକାରରେ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ହାତରେ ଲିଖିତ ଆକାରରେ ଦେଇଛନ୍ତି।
ତା ପୂର୍ବରୁ ଏଠି ମୁଁ କହି ରଖିବା ପାଇଁ ଚାହେଁ, ଦେଖିଥିବେ ପୂର୍ବରୁ ଏ ବିଧାୟକମାନଙ୍କୁ 3 ଦିନିଆ ଅବଧି ଦିଆଯାଇଥିଲା ସେମାନଙ୍କ କାରଣ ଦର୍ଶା ନୋଟିସ୍ ଦେବା ପାଇଁ ବା କାରଣ ଦର୍ଶା ନୋଟିସର ଉତ୍ତର ଦେବା ପାଇଁ।
ତେଣୁ ଏବେ ସମସ୍ତ ଟେବୁଲ ବା ଏବେ ସବୁ ଜିନିଷ ନବୀନଙ୍କ ହାତରେ ବର୍ତ୍ତମାନ ସମୟରେ ରହିଛି କି ନବୀନ କ'ଣ ନିଷ୍ପତ୍ତି ନେଉଛନ୍ତି, ନବୀନ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ଏଇ 6 ବିଧାୟକଙ୍କ ଉପରେ।
ଏ ଭିତରେ ଆପଣ ଦେଖିଥିବେ ସେମାନେ ଗତକାଲି ସେମାନଙ୍କର କାରଣ ଦର୍ଶା ନୋଟିସର ଉତ୍ତର ରଖିଥିଲେ। ଯେଉଁ ଉତ୍ତର ସିଧାସଳଖ ଭାବରେ ଦଳକୁ କଟକଣା ପକାଇଥିଲେ, ଦଳରେ ଯେଉଁ ଗଣତନ୍ତ୍ର ରହିଛି, ଦଳରେ ଗଣତନ୍ତ୍ର ପ୍ରତିଷ୍ଠା ରହିଛି, ଯେଉଁଭଳି ଭାବରେ ସେମାନଙ୍କୁ କାର୍ଯ୍ୟାନୁଷ୍ଠାନ ପାଇଁ କୁହାଯାଉଥିଲା, ସେମାନଙ୍କୁ ଯେଉଁଭଳି ନୋଟିସ୍ ଦିଆଯାଉଥିଲା, ତାହା ଅବହେଳାରେ ନିଷ୍ପତ୍ତି ସିଧାସଳଖ ଭାବରେ ଅଭିଯୋଗ ଆଣିବା ସହ ଦଳକୁ ନାଲି ଆଖି ଦେଖାଇଥିଲେ।
ଯାହା ପୂର୍ବରୁ ମଧ୍ୟ ଆମେ ଆଲୋଚନା କରୁଥିଲେ କି 3 ଲାଇନ୍ ହ୍ୱିପ୍ ଜାରି କରାଯାଇଥିଲା। 3 ଲାଇନ୍ ହ୍ୱିପ୍ର ଅର୍ଥ ହେଉଛି ଆପଣ ଯଦି ଦଳ ଲାଇନ୍ ବା ପାର୍ଟି ଲାଇନ୍ ଅନୁସାରେ ନ ଯାଉଛନ୍ତି, ଆପଣଙ୍କ ଉପରେ 2-3 ପ୍ରକାର କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ।
ଏବଂ ତା ପରବର୍ତ୍ତୀ ସମୟରେ ଆପଣ ଦେଖିଥିବେ ନୋଟିସ୍ ଆସିଲା, ଦଳକୁ ନାଲି ଆଖି ଦେଖାଇଲେ।
ପ୍ରଥମ କଥା ହେଉଛି ଆପଣଙ୍କୁ ଦଳରୁ ନିଲମ୍ବନ କରାଯାଇପାରେ ଏବଂ ଦ୍ୱିତୀୟ କଥା ହେଉଛି ସଭ୍ୟ ପଦ ରଦ୍ଦ ପାଇଁ ବାଚସ୍ପତିଙ୍କ ନିକଟରେ ଅନୁମତି ପାଇଁ ଆପ୍ଲାଏ କରିପାରନ୍ତି ଦଳ।
ତା ପରବର୍ତ୍ତୀ ସମୟରେ ଦଳ ତରଫରୁ ଶୃଙ୍ଖଳା କମିଟିର ବୈଠକ ଗତକାଲି ସଂକଳ୍ପିତ ବସିଥିଲା ଏବଂ ସେମାନେ ଯେଉଁ ରିପୋର୍ଟ ପ୍ରସ୍ତୁତ କରିଥିଲେ ତାକୁ ଦଳର ସଭାପତି ନବୀନ ପଟ୍ଟନାୟକଙ୍କ ପାଖକୁ ପଠାଇଥିଲେ।
ତେଣୁ ଇଏ ଦୁଇଟି ଭିତରୁ କ'ଣ କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ସମୟରେ ନିଆଯିବ ଏବଂ କ'ଣ ପଦକ୍ଷେପ ନିଆଯିବ ତା ଉପରେ ସମସ୍ତଙ୍କର ନଜର ରହିଛି।
ଏବଂ ଆଜି ବର୍ତ୍ତମାନ ଯେଉଁ ପିଏସି ବୈଠକ ହେଉଛି, ଦଳର ସଭାପତି
ତେଣୁ ରାଜନୈତିକ ବ୍ୟାପାର କମିଟି ବୈଠକ ବର୍ତ୍ତମାନ ସମୟରେ
ବର୍ତ୍ତମାନ ସୁଦ୍ଧା ମନୀଷା, କେଉଁ କେଉଁ ବରିଷ୍ଠ ନେତାମାନେ ଆସି ବର୍ତ୍ତମାନ ନବୀନ ନିବାସରେ ପହଞ୍ଚି ସାରିଲେଣି? କିଛି ବରିଷ୍ଠ ନେତାମାନେ ଆସି ପହଞ୍ଚିଥିବା ଖବର ରହୁଛି, ଆଉ କେଉଁମାନେ ଆସୁଛନ୍ତି ବର୍ତ୍ତମାନ ନବୀନ ନିବାସକୁ?
ନିଆଯାଇପାରେ ଏ ସବୁ ବିଧାୟକଙ୍କ ଉପରେ, ଯେହେତୁ ଗୋଟେ ପଟେ ସେମାନେ ଦଳର ଅଧିନିୟମ ବା ଦଳର ଯେଉଁ ନିୟମ ରହିଛି ସେ ନିୟମକୁ ମାନି ନାହାନ୍ତି, ଅବଜ୍ଞା କରିଛନ୍ତି ଦଳର ନିୟମକୁ।
ଦେଖନ୍ତୁ, ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ଦଳର ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ଉପସ୍ଥିତ ରହିଛନ୍ତି, ଦେବୀ ମିଶ୍ର ଉପସ୍ଥିତ ରହିଛନ୍ତି, ସଞ୍ଜୟ ଦାସ ବର୍ମା ଉପସ୍ଥିତ ରହିଛନ୍ତି, ପ୍ରଣବ ପ୍ରକାଶ ଦାସ ମଧ୍ୟ ଉପସ୍ଥିତ ରହିଛନ୍ତି, ସୁଦାମ ମାରାଣ୍ଡି ମଧ୍ୟ କିଛି ସମୟ ପୂର୍ବରୁ ଭିତରକୁ ଯାଇଥିଲେ।
ତା ସହିତ ଦଳର ଆଇନ ଶୃଙ୍ଖଳାରୁ ବାହାରକୁ ଯାଇ ବିଭିନ୍ନ ଗଣମାଧ୍ୟମରେ କଥା କହିଛନ୍ତି ଏବଂ ଯେଉଁ ନୋଟିସ୍ ଦେଇଛନ୍ତି ସେ କାରଣ ନୋଟିସର ଉତ୍ତରରେ ସିଧାସଳଖ ଭାବରେ ଦଳକୁ ଇଙ୍ଗିତ କରିଛନ୍ତି।
ତେଣୁ ଏଇମାନେ ସମସ୍ତେ ବର୍ତ୍ତମାନ ସମୟରେ ଉପସ୍ଥିତ ରହିଛନ୍ତି ଏବଂ ଦଳର ଅନ୍ୟ ନେତା ବା ଯେଉଁମାନେ ବିଧାୟକ ରହିଛନ୍ତି, ସିଟିଂ ବିଧାୟକମାନେ, ସେମାନଙ୍କୁ ବି ଡକାଯାଇଥାଇପାରେ ବୋଲି ଗୋଟେ ପ୍ରକାର ଆକଳନ କରାଯାଉଛି ବର୍ତ୍ତମାନ ସମୟରେ।
ତେଣୁ ଏଭଳି କାର୍ଯ୍ୟ ଯେଉଁ ବିଧାୟକମାନେ କରିଛନ୍ତି, 6 ଜଣ ବିଧାୟକ ଉପରେ, ତାଙ୍କ ଉପରେ କ'ଣ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ ସେ ଉପରେ ବର୍ତ୍ତମାନ ସମୟରେ ନିଶ୍ଚିତ ଭାବରେ ଆଲୋଚନା ଚାଲିଛି।
ତେଣୁ ସମସ୍ତେ ଆସିବା ପରେ ବୈଠକ ଆରମ୍ଭ ହେବ ଏବଂ ଏ ବୈଠକର ଫଳାଫଳ ସମୀକ୍ଷା କ'ଣ ବାହାରୁଛି, ଏହି ବୈଠକ ପରେ ଗୋଟିଏ ବଡ଼ କାର୍ଯ୍ୟାନୁଷ୍ଠାନ ସେମାନଙ୍କ ଉପରେ ନିଆଯିବ କି?
ଯାହା ମଧ୍ୟ ସୂଚନା ରହୁଛି, ପାଖାପାଖି 25ରୁ 30 ମିନିଟ୍ ପର୍ଯ୍ୟନ୍ତ ବୈଠକ ଚାଲିବ ଏବଂ ବୈଠକ ପରେ ହୁଏତ ଦଳ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି ସେମାନଙ୍କ ଉପରେ ସେ ଉପରେ ଦଳ ତରଫରୁ ମଧ୍ୟ ପ୍ରେସ୍ ବ୍ରିଫିଂ କରିବାର ଏଠାରେ ସମ୍ଭାବନା ରହିଛି।
କାରଣ ସକାଳ ସମୟରୁ ହିଁ ଆପଣ ଯେତେବେଳେ ପ୍ରତିକ୍ରିୟା ଶୁଣି ଆସୁଥିବେ, ବିଶୃଙ୍ଖଳା ଯେଉଁମାନେ କରିଛନ୍ତି, ଦଳ ବିରୋଧରେ ଯେଉଁମାନେ ଯାଇଛନ୍ତି, ନବୀନ ବର୍ତ୍ତମାନ ଆକ୍ସନ ମୋଡ୍ରେ ଅଛନ୍ତି, ଦଳ ବର୍ତ୍ତମାନ ଆକ୍ସନ ମୋଡ୍ରେ ଅଛି ବୋଲି ବିଧାୟକମାନେ କହୁଛନ୍ତି।
କିନ୍ତୁ ସମସ୍ତଙ୍କ ନଜର ରହିଛି ବର୍ତ୍ତମାନ ବୈଠକର ନିଷ୍ପତ୍ତି କ'ଣ ହେଉଛି, କାରଣ ଦେଖନ୍ତୁ ସମସ୍ତଙ୍କ ନଜର ରହିଛି ଦଳର ଶୃଙ୍ଖଳାକୁ ଭାଙ୍ଗି ଯେଉଁଭଳି ଭାବରେ ବିଧାୟକମାନେ ଭୋଟିଂ ଦେଲେ ଏବଂ ସିଧାସଳଖ ଭାବରେ ଗଣମାଧ୍ୟମରେ ଆସି କହିଲେ କି ଆମେ ଜନପ୍ରତିନିଧି ବା ଦଳ ଯାହାକୁ କହିଛି ଆମେ ତାକୁ ଭୋଟ ଦେଇଛୁ, କିନ୍ତୁ ଏଜେଣ୍ଟ କିଛି ବିପରୀତ କଥା କହିଲେ, ଅର୍ଥାତ୍ ଏଜେଣ୍ଟରୁ କିଛି ଭିନ୍ନ ଚିତ୍ର ସେମାନେ ଦେଖାଇଥିଲେ।
ତେଣୁ କ'ଣ ଆକ୍ସନ ମୋଡ୍, କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ ବର୍ତ୍ତମାନ ସମୟରେ, ତାକୁ ନେଇକି ଗୋଟେ ବଡ଼ ପ୍ରଶ୍ନବାଚୀ ରହିଛି। ଆମେ ନବୀନଙ୍କର ଇନଷ୍ଟାଣ୍ଟ ରିଆକ୍ସନ କଥା ଦେଖିଛନ୍ତି, ଯେତେବେଳେ ଷଡ଼ଯନ୍ତ୍ରର କଥା କହିକି ଅରବିନ୍ଦ ମହାପାତ୍ର ଏବଂ ସନା ମହାକୁଡ଼ ଭଳି ଦୁଇ ଜଣ ସିଟିଂ ବିଧାୟକଙ୍କୁ ନିଲମ୍ବନ କରାଯାଇଥିଲା ଏବଂ ନିଲମ୍ବନ ପରେ ଯେତେବେଳେ କାରଣ ଦିଆଯାଇଥିଲା
ତେଣୁ ଦଳ ଶୃଙ୍ଖଳାକୁ
ନିଶ୍ଚିତ ଭାବରେ ମନୀଷା, ଆପଣ
ଆଣ୍ଟି ପାର୍ଟି ଆକ୍ଟିଭିଟି ଏବଂ ଦଳ।
ରହିଥିଲା ଦ୍ୱାରା।
ମଧ୍ୟ ପୁରା ସ୍ଥିତି ଉପରେ ନଜର ରଖିଥାନ୍ତୁ। ଜଣକ ପରେ ଜଣେ ବିଜେଡିର ବରିଷ୍ଠ ନେତାମାନେ ଆସି ନବୀନ ନିବାସରେ ପହଞ୍ଚୁଛନ୍ତି। ଆଗକୁ ପିଏସସି ବୈଠକ ଯେହେତୁ ଜାରି ରହିଛି, ତେଣୁ ପିଏସସି ବୈଠକରେ 6 ଜଣ ବିଧାୟକଙ୍କର ନିଷ୍ପତ୍ତି କ'ଣ ନେଉଛନ୍ତି ନବୀନ, କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ତାପରେ ମଧ୍ୟ କ'ଣ ଖବର ଆସୁଛି ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ମନୀଷା ଆପଣଙ୍କର ସମସ୍ତ ସୂଚନା ପାଇଁ।